ଠାରୁ ଆମ୍ଭେ ଦେଖୁ ଆସୁଅଛୁ କି ଆମ୍ଭ ବାପା, ଅଜା ଏବଂ ଗ୍ରାମ ବା ଗ୍ରାମ ଛାଟିଆ ଗ୍ରାମର ଅନେକ ଗୁରୁଜନମାନେ ଏହି ଟୁଙ୍ଗି ଖଣ୍ଡିକୁ ନିର୍ମାଣ କରିଥିଲେ। ଶ୍ରୀଗୁରୁ ମହିମାନନ୍ତ ସ୍ୱାମୀ ଏହି ଟୁଙ୍ଗିଟିକୁ ଆସି ପ୍ରତିଷ୍ଠାତା କରିଥିଲେ ଏବଂ ଗ୍ରାମବାସୀମାନଙ୍କୁ, ଅନେକ ଗୃହସ୍ଥ ଗୃହୀ ଭକ୍ତମାନଙ୍କୁ ଏକ ଧର୍ମ ଏକାକ୍ଷର ପ୍ରଦାନ କରିଥିଲେ। ସେଇଦିନ ଠାରୁ ବାପା, ଅଜା ଏବଂ ଗୁରୁଜନମାନଙ୍କ ଧର୍ମ ପାଳନକୁ ଅନୁଧ୍ୟାନ କରି ଆମ୍ଭେମାନେ ଏହି ସତ୍ୟ ଧର୍ମ ପଥରେ ଚାଲୁଅଛୁ ଏବଂ ଧର୍ମ କେଉଁ ଭଳିଆ, ସତ୍ୟ କେଉଁ ଭଳିଆ, ତାହା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। କିନ୍ତୁ ଅନେକ ଭୀମଭୀଙ୍କର ଶାସ୍ତ୍ରକୁ ପାଠ କରୁଛୁ, ଅଧ୍ୟୟନ କରୁଛୁ। କିନ୍ତୁ ଜଗତବାସୀ ସାଧୁସନ୍ଥ ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଆମେ ଜଣାଉଛୁ ଏବଂ ଆମ୍ଭମାନଙ୍କୁ ସତ୍ୟ ଧର୍ମ ପଥ ଶିକ୍ଷା ଦିଅନ୍ତୁ ଏବଂ ଧର୍ମର ତତ୍ତ୍ୱ ବୁଝାନ୍ତୁ। ଏତିକି ଜଗତବାସୀଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ମହିମାନନ୍ଦ ଶରଣ, ଶ୍ରୀ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ।
ଅଲେଖ ଶରଣ।
ଅନେକ ଶରଣ।
କ'ଣ ଟିକେ ଅନୁଷ୍ଠାନ ବିଷୟରେ କୁହନ୍ତୁ, ଆପଣଙ୍କ ପରିଚୟ ମଧ୍ୟ ଟିକେ କୁହନ୍ତୁ।
ଇଏ ତ ଆମେ 40 ବର୍ଷ ହେଲା ପ୍ରଭୁଙ୍କର ଏଇ ଧର୍ମକୁ ପୁରା ଇଏ କରିଛୁ। ଧର୍ମ ଏମିତିଆ ଜିନିଷ, ଅମୂଲ୍ୟ ରତ୍ନ, ଆକୁ ଆଉ ଛାଡ଼ି ହଉନି। ଆଉ ଯୁଆଡ଼େ ଗଲେ ବି ଆମର ଚିନ୍ତା ଅର୍ଥ ନାହିଁ। ଯେତେ କାମ ଦାମ ଦୁଃଖ ଧନ୍ଦା ଯେତେ କଲେ ବି କୁଆଡ଼େ ଦୁଃଖ ହରଣ ହେଇଯାଉଛି।
ଆପଣ ସମର୍ପଣ କରିଦେଇଛନ୍ତି ଭଗବାନଙ୍କୁ ନିଜକୁ।
ହଁ। ହଁ, ଯୋଉଠି ଯେମିତି ବିପଦ ଆସୁ କିଛି ଚିନ୍ତା ଅର୍ଥ ନାହିଁ। ପୁରା ଅତି ସୁନ୍ଦରରେ ଦିନ ଯାଉଛି, ଚିନ୍ତାରେ ପୁରା ଦିନ ଯାଉଛି। ମୋତେ 62 ବର୍ଷ ପୁରା ହେଲାଣି। ମୁଁ ଏବେ ବି କାମ ଦାମ କରୁଛି ଯାଇକି ପଦାରେ, ପୁରା ପ୍ରଭୁଙ୍କ ଆଶ୍ରୟ ନେଇକିରି ସନ୍ଧ୍ୟା ସକାଳେ ଉଦୟ ଅସ୍ତ ଦର୍ଶନ କରିକିରି। ମୋର ଚିନ୍ତା ଅର୍ଥ କିଛି ନାହିଁ କି ଆଜି ପର୍ଯ୍ୟନ୍ତ ମେଡିକାଲ ମୁଁ କେମିତି ଦେଖିନି। ପ୍ରଭୁଙ୍କର ଏମିତି ଆଶୀର୍ବାଦ। ଏ ଅମୂଲ୍ୟ ରତ୍ନ ବି ଛାଡ଼ି ହବନି ମନା।
କଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମାଧବ ଚନ୍ଦ୍ର ବାରିକ।
ଆଉ ଏ ଗାଁର ନାଁ ଟିକେ କୁହନ୍ତୁ।
ଛାଟିଆ।
ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
ଏ ଅନୁଷ୍ଠାନଟି ଆପଣଙ୍କର ଖୁବ ସୁନ୍ଦର ଭାବରେ ଆପଣ ଏଠି ବଜାୟ ରଖିଛନ୍ତି।
ଇଏ ବାପା ଆଉ ଜେଜ ବାପାଠୁ ଇଏ ଚାଲିଛି ପୁରା। ଆମେ ତାଙ୍କଠୁ ଶିକ୍ଷା ନେଇକିରି, ଏ ଗୁରୁଙ୍କୁ ଠୁ ଶିକ୍ଷା ନେଇକିରି ଇଏ ଚାଲିଛି ପୁରା, ଛାଡ଼ି ହବନି ମନା ଦେଖିକି।
ଯାହା ହଉ।
ବହୁତ ପିଲା ବି ଆସୁଛନ୍ତି, ଗାଁ ସାରା ବି ଏଠିକି ପ୍ରାୟ ଆସୁଛନ୍ତି, ପୁରା ଅବହେଳା କେହି କରୁନାହାନ୍ତି।
ଏ ଅନୁଷ୍ଠାନଟି କେତେ ବର୍ଷ ଧରି ଏଠି ହେଲାଣି?
ଇଏ ପୁରା ବାପା ଜେଜ ବାପା ଥିଲା ଟାଇମରୁ ଇଏ ଅନୁଷ୍ଠାନ ପୁରା।
ଯାହା ହଉ, ଏ ପୁରୁଣା ଅନୁଷ୍ଠାନ ବହୁତ।
ପୁରା ପୁରୁଣା ଅନୁଷ୍ଠାନ।
ଏ ମହିମା ଧର୍ମର।
ହଁ।
ସେ ମହିମା ଧର୍ମକୁ ଅନନ୍ତ କୋଟି ପ୍ରଣାମ। ଏମିତି ଆପଣଙ୍କର ଅନୁଷ୍ଠାନଟି ଚାଲିଥାଉ ଆଉ ଆପଣମାନେ ମଧ୍ୟ ଏମିତି ପ୍ରଭୁଙ୍କ ନାମକୁ ଜପୁଥାନ୍ତୁ।
ଆଜ୍ଞା।
ଅଲେଖ ଶରଣ।
ଅଲେଖ ପ୍ରଭୁ। ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ ଶ୍ରୀ ଗୁରୁ ଅନନ୍ତ ମହିମା। ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ ଶ୍ରୀ ଗୁରୁ ଅନନ୍ତ ମହିମା। ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ ଶ୍ରୀ ଗୁରୁ ଅନନ୍ତ ମହିମା।
ଧର୍ମକୁ ସତ୍ୟ ସନାତନ ମହିମା ପରମ ଧର୍ମ ବୋଲି କୁହାଯାଏ। ତାହା ହିଁ ଆମ୍ଭେ ଆମ ବାପା ଅଜା ଗୁରୁଜନମାନଙ୍କ ଠାରୁ ଶିକ୍ଷା କରିଛୁ ଏବଂ ଶ୍ରୀ ଗୁରୁ ମହିମାନନ୍ତ ସ୍ୱାମୀ ଏହି ଆଶ୍ରମକୁ, ଏହି ଟୁଙ୍ଗିକି ସେ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିଛୁ, ଯାହାକି ସେ ସ୍ୱୟଂ ଶୂନ୍ୟବାସୀ ଗୁରୁ ପରମ ବ୍ରହ୍ମ। ତାଙ୍କ ଶ୍ରୀଚରଣ ତଳେ, ପାଦପଦ୍ମ ତଳେ ଏ ପିଣ୍ଡପ୍ରାଣ ସମର୍ପଣ କରୁଛୁ ଏବଂ କ୍ଷମା ପ୍ରାର୍ଥନା ମାଗୁଛୁ। ଆମକୁ ପ୍ରଭୁ କ୍ଷମା କରନ୍ତୁ, ତାଙ୍କ ଚରଣ ତଳେ ଶରଣ ରଖନ୍ତୁ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଯାହାକି ଶ୍ରୀଗୁରୁଙ୍କ ଶରୀରରେ, ସର୍ବାଙ୍ଗ ଶରୀରରେ 32 ଲକ୍ଷଣ ରହିଛି ଏବଂ ତାଙ୍କ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ରହିଛି, ତାହା ହିଁ ଆମେ ସ୍ୱଚକ୍ଷୁରେ ଦର୍ଶନ କରୁଛୁ। ଏହାକି ଶାସ୍ତ୍ରର ପ୍ରମାଣ। ଆସ ହେ ଜଗତ ଭକ୍ତେ ସାଧୁ ସୁଜନ, ଦର୍ଶନ କରିବା ପାଦ ପଦ୍ମ ଚିହ୍ନ। ଆସ ହେ ଜଗତ ସାଧୁ ସୁଜନ, ଦର୍ଶନ କରିବା ପାଦ ପଦ୍ମ। ଶ୍ରୀ ଗୁରୁ ଅନନ୍ତ ସ୍ୱାମୀ ପୂର୍ଣ୍ଣ, ସ୍ୱାମୀ ପୂର୍ଣ୍ଣ। ତାଙ୍କ ଡରି ମରୁଛ କି ପାଇଁ ହେ ତାଙ୍କ ଗୁଟେ ଭାବ ନାହିଁ। ଡରି ମରୁଛ କି ପାଇଁ ହେ ତାଙ୍କ ଗୁଟେ ଭାବ ନାହିଁ। ଡରି ମରୁଛ କି ପାଇଁ ହେ ତାଙ୍କ ଗୁଟେ ଭାବ ନାହିଁ। ଡରି ମରୁଛ କି ପାଇଁ ହେ ତାଙ୍କ ଗୁଟେ ଭାବ ନାହିଁ।
ଡରି ମରୁଛ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିହାତି ଗୋଟେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଗୋଟେ ଲାଇକ୍ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ। ଆଜିର ଭ୍ଲଗ୍ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ।